ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଏତେ ସଂଖ୍ୟାରେ ଆପଣମାନେ ଏଠି ଉପସ୍ଥିତ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ପ୍ରତିଷ୍ଠା ଦିବସରେ ଆଜି ଯେତେବେଳେ ବିଜୁ ଜନତା ଦଳ ସରକାରରେ ନାହିଁ, କ୍ଷମତାରେ ନାହିଁ, ଆମକୁ ଗୋଟେ ମୌଳିକ ପ୍ରଶ୍ନ ନିଜକୁ ପଚାରିବାର ଅଛି। କ'ଣ ପାଇଁ ବିଜୁ ଜନତା ଦଳ? ୱାଇ ବିଜୁ ଜନତା ଦଳ? ଆଜି କାହିଁକି ବିଜୁ ଜନତା ଦଳର ପ୍ରାସଙ୍ଗିକତା ଆହୁରି ବଢ଼ିଯାଇଛି? କାରଣ ଦୀର୍ଘ 24 ବର୍ଷ କାଳ ଶାସନ କଲା ପରେ, ସୁଶାସନ ଦେଲା ପରେ ଓଡ଼ିଶାବାସୀଙ୍କୁ ଆମ ଦଳ କ୍ଷମତାରେ ଥିଲା, କିନ୍ତୁ ଆଜି କ୍ଷମତାରେ ନାହିଁ। ଯେତେବେଳେ ଆମେ କ୍ଷମତାରେ ନାହିଁ, ସେତେବେଳେ ଆମର ଦାୟିତ୍ୱ ଆହୁରି ବଢ଼ିଯାଇଛି। କାରଣ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ପ୍ରତାରଣା ଦେଇଛି, ଧିକ୍କାର କରିଛି, ଓଡ଼ିଶାବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଶାସନ ଗାଦିକୁ ଆସିଛି ଏବଂ ସେଇଥିପାଇଁ ଆମକୁ ଆଇନା ଭଳିଆ ଠିଆ ହେଇକି ଶାସକ ଦଳକୁ ଦେଖେଇବାକୁ ପଡ଼ିବ ଯେ ତାଙ୍କର ପ୍ରାଥମିକ ଦାୟିତ୍ୱ ଓଡ଼ିଶାବାସୀଙ୍କ ପ୍ରତି। ବନ୍ଧୁଗଣ, ଆମକୁ ସଂଗଠନକୁ ସୁଦୃଢ଼ କରିବାକୁ ପଡ଼ିବ। ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଦେବାକୁ ହେଲେ ଆମକୁ ସଂଗ୍ରାମ ଜାରି ରଖିବାକୁ ପଡ଼ିବ ଏବଂ ମହିଳା ହଉ, ଶିଶୁ ହଉ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ସବୁ କ୍ଷେତ୍ରରେ ବିଜୁ ଜନତା ଦଳକୁ ଅଗ୍ରଣୀ ଭୂମିକା ନେବାକୁ ପଡ଼ିବ ଏବଂ ଓଡ଼ିଶାବାସୀଙ୍କୁ ଦିଗ୍ଦର୍ଶନ, ମାର୍ଗଦର୍ଶନ ଦେଖାଇବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ଦ୍ୱାରା ହେବ ନାହିଁ, କଂଗ୍ରେସ ଦ୍ୱାରା ହେବ ନାହିଁ, କୌଣସି ରାଜନୈତିକ ଦଳ ପାରିବେ ନାହିଁ। କେବଳ ବିଜୁ ଜନତା ଦଳ, ଏକମାତ୍ର ଦଳ ବିଜୁ ଜନତା ଦଳ ଯେ ଓଡ଼ିଶାବାସୀଙ୍କର ସେବା ଏବଂ ବିକାଶ ପାଇଁକି ସଂକଳ୍ପବଦ୍ଧ, ଯୋଉଥିପାଇଁ ଦଳ ତିଆରି ହେଇଥିଲା। ଆମେ ସେଇ କାରଣ ଆଉ ଥରେ ମନେ ପକେଇବା, ସ୍ୱାଭିମାନ, ଓଡ଼ିଶାବାସୀଙ୍କ ସ୍ୱାଭିମାନ ଏବଂ ସେବାରେ ସମର୍ପିତ ଆମ ଦଳ। ଆପଣମାନେ ଆଜି ଏତେ ସଂଖ୍ୟାରେ ଏଠି ଏକାଠି ହେଇଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଦେବି। ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ବିଫଳ ଓଡ଼ିଶାକୁ ଚଳେଇବାରେ। ମହିଳାଙ୍କ ଉପରେ ଦୁଷ୍କର୍ମ ବଢୁଛି, ଶିଶୁ ନାବାଳିକାଙ୍କ ଉପରେ ଗଣଦୁଷ୍କର୍ମ, ହତ୍ୟା, ପୋଡ଼ିଦେବା ଭଳିଆ ସଙ୍ଗୀନ ଅପରାଧ ହେଉଛି, କିନ୍ତୁ ଭାରତୀୟ ଜନତା ପାର୍ଟି ନୀରବ। କାରଣ ତାଙ୍କ ନେତାମାନେ ଖାଲି ପଇସା କମେଇବାରେ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆଜି ଏତେ ସଂଖ୍ୟାରେ ଏଠି ଉପସ୍ଥିତ ହେଇଛନ୍ତି ଦଳକୁ ଆଗକୁ ନେବା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।